ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ସୋସାଇଟି ସଭାପତି ପଦରୁ ଇସ୍ତଫା ଦେଲେ ପ୍ରୟାସକାନ୍ତି ସାମଲ। ଏହି ବରପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତି ମାମଲାରେ କିଛିଦିନ ତଳେ ଭଣ୍ଡାରିପୋଖରୀର ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ମାରାଥନ ଜେରା କରିଥିଲା ଇଡି। ପ୍ରୟାସକାନ୍ତି ଏହି କଲେଜ ସୋସାଇଟିର ସଭାପତି ପଦରେ 2010 ମସିହାରୁ ରହିଆସିଥିଲେ। ତେବେ ଗତ 5 ମାସ ଧରି ଦୁର୍ନୀତି ଅଭିଯୋଗରେ ବିରୋଧ ସହିତ ବକେୟା ଦରମା ଓ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନ ଚଳାଇଥିଲେ କଲେଜ କର୍ମଚାରୀ। ଏଥିସହ ପ୍ରୟାସକାନ୍ତିଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ ଏବଂ ଗତ 21 ତାରିଖ ଦିନ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କଲେଜର 100 ମିଟର ପରିଧି ଭିତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଥିଲା। ଶେଷରେ ଆଜି କଲେଜର ହିତ ଓ କର୍ମଚାରୀଙ୍କ ହିତ ଦୃଷ୍ଟିରୁ ସ୍ୱତଃ ପ୍ରବୃତ୍ତ ଭାବରେ ସଭାପତି ପଦରୁ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି ପ୍ରୟାସକାନ୍ତି ସାମଲ। ଏଥିସହ 3 ମାସକୁ ଥରେ କଲେଜ ଅଧ୍ୟକ୍ଷ ଓ ପରିଚାଳନା କମିଟିକୁ ନେଇ ସମୀକ୍ଷା ବୈଠକ କରିବାକୁ ଏବଂ କଲେଜ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଛାତ୍ରମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ମୋର ଆଜି ପ୍ରେସିଡେଣ୍ଟସିପ୍ ପଦରୁ ମୁଁ ନିଜକୁ ଦୂରେଇ ଦେଇଛି ଏବଂ ରିଜାଇନ୍ କରିଛି। ଏବଂ ବିଶେଷ କରି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି, ଆୟ ବ୍ୟୟର ହିସାବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଯୋଉଟା କଲେଜରେ ହେଉଛି, ଅସୁବିଧା ସୁବିଧା ସବୁଗୁଡ଼ିକୁ ସେ ନିଜ ତତ୍ତ୍ୱାବଧାନରେ ରଖନ୍ତୁ। ଏଇଟା ମୋର ଅନୁରୋଧ ମାନ୍ୟବର ଜିଲ୍ଲାପାଳଙ୍କୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଶେଷରେ କଲେଜ ସୋସାଇଟି ସଭାପତି ପଦରୁ ଇସ୍ତଫା ଦେଲେ ପ୍ରୟାସକାନ୍ତି। ପାର୍ଥସାରଥୀଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ଏବଂ ଇଏ ପୁରା ଦୁର୍ନୀତି ମାମଲାରେ ଇଡିର ଜେରାର ସମ୍ମୁଖୀନ ହୋଇଛନ୍ତି ପ୍ରୟାସକାନ୍ତି ସାମଲ ଏବଂ ତାଙ୍କ ବାପା ଭଣ୍ଡାରିପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ। ଏବଂ ସଭାପତି ପଦରେ 2010 ମସିହାରୁ ପ୍ରୟାସକାନ୍ତି ସାମଲ ରହିଆସିଛନ୍ତି ଏହି ବରପଦା ଇଞ୍ଜିନିୟରିଂ କଲେଜର ସୋସାଇଟିର ସଭାପତି ପଦରେ। ଏବଂ 5 ମାସ ଧରି ବିଭିନ୍ନ ସ୍ତରରେ ଏ ଦାବି ହେଉଥିଲା ଏବଂ ଦୁର୍ନୀତି ଅଭିଯୋଗ ଯେତେବେଳେ ଆସିଥିଲା ସେତେବେଳେ ଇଡି ତାଙ୍କୁ ଜେରା କରିଥିଲା ଏବଂ ଇଏ ଦାବି ମଧ୍ୟ ଉଠୁଥିଲା ଯେ ସେ ଇସ୍ତଫା ଦେଇଦିଅନ୍ତୁ ଏବଂ ୟାକୁ ନେଇ ଅନେକ ପ୍ରତିବାଦ ମଧ୍ୟ ସେଠାରେ ଦେଖିବା ପାଇଁ ମିଳିଛି। ଏବଂ ଏବେ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପ୍ରୟାସକାନ୍ତି ସାମଲଙ୍କର ଯେ ସେ ସଭାପତି ପଦରୁ ଇସ୍ତଫା ଦେଇଦେଇଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜର ସୋସାଇଟି ସଭାପତି ପଦରୁ ପ୍ରୟାସକାନ୍ତି ଇସ୍ତଫା ଦେଇସାରିଛନ୍ତି। ପାର୍ଥସାରଥୀ ଆମ ସହିତ ରହିଛନ୍ତି, ଆମ ଭଦ୍ରକ ପ୍ରତିନିଧି ଫୋନ୍ ଲାଇନରେ। ପାର୍ଥସାରଥୀ, ଶେଷରେ ଏତେ ବିବାଦ ପରେ ପ୍ରୟାସକାନ୍ତି ପଦ ଛାଡ଼ିଲେ ବା ଇସ୍ତଫା ଦେଲେ?
ନିଶ୍ଚିତ ଭାବରେ ଏ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଯାହାଫଳରେ ବରପଦା କଲେଜର ଯୋଉ ଶୈକ୍ଷିକ ବାତାବରଣ ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥିଲା। କାହିଁକିନା କଲେଜର କର୍ମଚାରୀମାନେ ଦୀର୍ଘ ଦିନ ଧରି କଲେଜ ସମ୍ମୁଖରେ ଆନ୍ଦୋଳନ କରୁଥିଲେ ଏବଂ ଯେପରି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ 144 ଜାରି କରିଥିଲା। ଶେଷରେ ଆଜି ପ୍ରୟାସକାନ୍ତି ସାମଲ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେଲାବେଳେ ସେ ଗୋଟେ କଥା କହିଥିଲେ ଯେ କଲେଜର ହିତ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। କାହିଁକିନା ଯେତେବେଳେ ସେ କଲେଜର ବିବାଦ ଦିନକୁ ଦିନ ବଢୁଛି ଏବଂ ଚଳିତ ବର୍ଷ ଯେହେତୁ କଲେଜରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଆଡମିସନ ନେଇଛନ୍ତି, ତ କଲେଜର ହିତ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। ଏବଂ ସେ ମଧ୍ୟ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଯେ ପ୍ରତି 3 ମାସ ଅନ୍ତର ଥରେ କଲେଜରେ ରିଭ୍ୟୁ ମିଟିଂ କରାଯାଉ ଏବଂ କଲେଜର ଅଧ୍ୟକ୍ଷ ଏବଂ କଲେଜ କମିଟି ଯୋଉ ମ୍ୟାନେଜିଂ କମିଟି ଯୋଉ ଭିତରେ ତାଙ୍କ ଭିତରେ ରିଭ୍ୟୁ ମିଟିଂ କରାଯାଉ, ଯାହା ଫଳରେ କଲେଜର ଡେଭଲପମେଣ୍ଟ ହବ। କାହିଁକିନା ଦିନେ କଲେଜରେ ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସି ପଢୁଥିଲେ, କିନ୍ତୁ ଗତ କିଛି ଦିନ ଧରି ଯେପରି ଅଶାନ୍ତ ପରିବେଶ ସୃଷ୍ଟି ଥିଲା ତାହାକୁ ଲକ୍ଷ୍ୟ କରି ସେ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ସେ ଚାହିଁଛନ୍ତି ଯେ କଲେଜର ଡେଭଲପମେଣ୍ଟ ହଉ ଏବଂ ଜିଲ୍ଲା ପ୍ରଶାସନ ତା ଗୁରୁ ଦାୟିତ୍ୱ ନେଉ। ଏବଂ ଅନ୍ୟ ପକ୍ଷରେ ସେ ମଧ୍ୟ ଭଦ୍ରକବାସୀଙ୍କୁ ନିବେଦନ କରିଛନ୍ତି ଯେ ଯୋଉ କଲେଜର ଦିନ ସୁନାମ ଥିଲା, ଧୀରେ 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 ତାହା ଆଜି ପଦାରେ ପଡିଯାଇଛି ଏବଂ ସେ ଚାହୁଁଥିଲେ ଯେ କଲେଜର ଡେଭଲପମେଣ୍ଟ ହଉ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷ ଚାହାନ୍ତି କଲେଜର ଡେଭଲପମେଣ୍ଟ ହବ ଏବଂ ସେଥିପାଇଁ ସେ ଆଜି ନିଜ ପଦ ଛାଡିଛନ୍ତି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ପାର୍ଥସାରଥୀ ରାୟ, ପ୍ରତିନିଧି ଆମ ସହ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।